ଦେଶାତ୍ମକ ସଙ୍ଗୀତ ଶୁଭାଯାଉ ବା ନ ଯାଉ, ସ୍ୱାଧୀନତାର ସ୍ୱାଦ କ'ଣ ଜାଣି ହେଉ ବା ନ ହେଉ, କିନ୍ତୁ ଆମେ ସ୍ୱାଧୀନ ଭାରତର ନାଗରିକ, ଏହା ହିଁ ଯଥେଷ୍ଟ। ସ୍ୱାଧୀନତା ଆମ ଅଧିକାର, ଏହା କିନ୍ତୁ ବେଶ୍ ଅନୁଭବ କରିପାରିଥିଲେ ଟିକଟକ୍ ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ର ଦିବ୍ୟାଙ୍ଗ କୋମଳମତି ପିଲାମାନେ। ଦେଶ ପ୍ରତି ପ୍ରଗାଢ଼ ଭକ୍ତି ଆଉ ପ୍ରେମ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା ପିଲାଙ୍କ ପ୍ରତିଭା। TikTok Speech and Hearing Clinic ତରଫରୁ ଦିବ୍ୟାଙ୍ଗ ତଥା ଶ୍ରବଣ ବାଧିତ ଶିଶୁମାନଙ୍କ ସହିତ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବନ୍ଦେ ମାତରମ୍ ଗାନ ସହିତ ଶିଶୁମାନେ ମହାପୁରୁଷଙ୍କ ବେଶ ପୋଷାକରେ ସଜ୍ଜିତ ହୋଇ ନାଚ କରିଥିଲେ। ପିଲାମାନଙ୍କ ମୁହଁରେ ବେଶ୍ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଗହଣରେ ସମସ୍ତ ଶିଶୁମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
First of all, Jai Jagannath. Happy Independence Day to all of you. ମୁଁ ଡକ୍ଟର କୁମାର ସ୍ଵାଧୀନ, speech and hearing specialist. Actually ଏଇ ଯେଉଁ ଇଭେଣ୍ଟଟା, ଏଇଟା ମେ ବି ଫାର୍ଷ୍ଟ ଟାଇମ୍ ଆମର ପୁରା ଅଲ୍ ଓଭର୍ ଓଡ଼ିଶାରେ ବୋଧେ ଏଇଟା ଅର୍ଗାନାଇଜ୍ କରାଗଲା କି ମାନେ ଏଇଟା ମୋର ଗୋଟେ ଇଚ୍ଛା ଥିଲା, ଯେଉଁମାନେ ସ୍ପିଚ୍ରେ ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ରହିଛି, ହିୟରିଂ ପ୍ରୋବ୍ଲେମ୍ ରହିଛି, ଯେଉଁ ସବୁ ପିଲାମାନଙ୍କୁ ମୁଁ ଟ୍ରିଟମେଣ୍ଟ କରୁଛି, ପ୍ରାୟ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତ ସ୍କୁଲରେ ଏବେ ଜାଣିଥିବେ, ପ୍ରାୟ ଇଣ୍ଡିପେଣ୍ଡେନ୍ସ ଡେରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ, ଏସବୁ ଜିନିଷ ହୁଏ, ଯେଉଁଟାକି ବହୁତ ଜଣଙ୍କ ଭାଗ୍ୟରେ ସେଇଟା ନାହିଁ। ତ ମୋତେ ଏଇଟା ଲାଗିଲା କି ଗୋଟେ ଥର ଟ୍ରାଏ କରିକି ଏଇଟା ଦେଖିବା କି କେମିତି ସେଇ ଯେଉଁ ଉତ୍ସାହଟା ମୋ ମାଇଣ୍ଡରେ ଥିଲା, ଯେଉଁଟା ଭାବୁଥିଲି, ସେଇଟା ଆଜି ପ୍ୟାରେଣ୍ଟସ୍ ମାନଙ୍କ ମୁହଁରେ ବି ଦେଖିଲି। ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ ଏଇ ଜିନିଷକୁ। କେବେ ଆମେ ଏକ୍ସପେକ୍ଟେସନ୍ ରଖିନଥିଲୁ ଯେ 6-7 ଘଣ୍ଟା ମାନେ ପିଲାମାନେ ବସିପାରିବେ। ସକାଳୁ 9ଟାରୁ ଆସିଲେଣି, ବେଶୀ 2ଟା ସାଢ଼େ 2ଟା ବାଜିଲାଣି, ପିଲା ଏପର୍ଯ୍ୟନ୍ତ ବି ରହିଛନ୍ତି। ତ ବହୁତ ଖୁସି ଲାଗୁଛି।
ଯେ ଟ୍ରିଟମେଣ୍ଟ ସାଙ୍ଗକୁ ସେଲିବ୍ରେସନ?
ବାସ୍ ଏଇଟା।
ସେଲିବ୍ରେସନ ସାଙ୍ଗକୁ ଆଜି ଟ୍ରିଟମେଣ୍ଟ ବି ହେଉଛି?
ବୋଥ୍, ଟ୍ରିଟମେଣ୍ଟ ସହିତ ଆଜି ସେଲିବ୍ରେସନ୍ ହେଉଛି।
କେତେ ପିଲା ଯୋଗ ଦେଇଥିଲେ ଆଜି?
ଆମର ପାଖାପାଖି ଆଜି 30ରୁ 35 ପିଲା ଯୋଗ ଦେଇଥିଲେ ତିନିଟା ସେଣ୍ଟରରୁ। ବହୁତ ସବୁ ପିଲା ତ ଆସିପାରିବେନି, ବହୁତ ପିଲା ଆବସେଣ୍ଟ ଥିଲେ, ବଟ୍ ଫିର୍ ବି 30-35 ପିଲା ଆସିଥିଲେ। ଆଉ ଆମେ ମାନେ ବହୁତ ଭଲସେ ଏନ୍ଜୟ କଲୁ। ଆଉ ଆଶା କରୁଛୁ କି ଏମିତି ଯେକୌଣସି ଫଙ୍କସନ୍ ହେବ, ଆମେ ସବୁ ଫଙ୍କସନ୍କୁ ସେଲିବ୍ରେଟ୍ କରିବୁ।
ଯୋଉ ଦେଖିଲେ, ଅନୁଭବ କ'ଣ ରଖିଲେ କଲେ?
ଡକ୍ଟର ସ୍ଵାଧୀନ ବାବୁ ଏ ଯେଉଁ ଟିକଟକ୍ ସ୍ପିଚ୍ ହିୟରିଂ ଆମର କ୍ଲିନିକ୍ ଖୋଲିଛନ୍ତି, ତାଙ୍କର ତ ଏଟା 3 ନମ୍ବର କାଉଣ୍ଟର ଭିତରେ ଏଇଟା ଗୋଟେ କାଉଣ୍ଟର। ତ ସେ ଯେଉଁ ବ୍ରାଞ୍ଚ, ତିନିଟା ବ୍ରାଞ୍ଚରେ ଏଇଟା ଯେଉଁ ବ୍ରାଞ୍ଚ ରଖିଛନ୍ତି, ଏଇଟା ଗୋଟେ ଅଭିନବ ପ୍ରୟାସ। ଭାବୁଛି ତ ଓଡ଼ିଶାରେ ଏଇଟା ପ୍ରଥମ ଥର। ଗୋଟେ ପିଲାଙ୍କର ଭିତରେ ଗୋଟେ ଉତ୍ସାହ, ଗୋଟେ ଅବନର୍ମାଲ୍ ପିଲାମାନେ ଯେଉଁ ଜିନିଷର ମାନେ ଅନୁଭବ କରିବେ ନାହିଁ, ଆମେ ଏଥିରୁ ବଞ୍ଚିତ ରହିବୁ ନାହିଁ, ସେଇ ଜିନିଷଟାକୁ ଆଜି ଗୋଟେ ଗୁରୁ, ଯେଉଁଟାକି କୁହନ୍ତି ପିଲାବେଳେ ପାଠ ପଢ଼ିଲେ ଯେଉଁ ଛୁଆ ଛୋଟରୁ ବଡ଼ ହୁଅନ୍ତି, ଗୋଟେ ବାପା ମା' ଜନ୍ମ ଦେଇଦେଲେ ତ ହୁଏନି, ପୁଣି ପାଳନ କରିବା ପାଇଁ ଗୋଟେ ଗୁରୁଜନ ଥାଆନ୍ତି। ଆଜି ତାଙ୍କର ଗୁରୁ ହେଇକି ରହିଛନ୍ତି ଡକ୍ଟର ସ୍ଵାଧୀନ ବାବୁ। ବହୁତ ଧନ୍ୟବାଦ ତାଙ୍କୁ, ସେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି। ପିଲାଙ୍କର କେତେ ଆକ୍ଟିଭ୍! ମୁଁ ତାଙ୍କର ଦୁଇଟା ବ୍ରାଞ୍ଚ ଯେଉଁ ଥିଲା, ଏବେ ଯେଉଁ ରିସେଣ୍ଟ ବ୍ରାଞ୍ଚଟା ନୂଆ ଗାଁରେ ଖୋଲିଲା, ମୁଁ ସେଟାକୁ ଯାଇଥିଲି। ଏଟାକୁ ଆଜି ପ୍ରଥମ ଥର ଆସିଲି, ଦେଖିଲି ପିଲାଙ୍କ ଭିତରେ ବହୁତ ଉତ୍ସାହ, ପ୍ୟାରେଣ୍ଟସ୍ଙ୍କ ରେସ୍ପନ୍ସ, ପିଲାଙ୍କର ରେସ୍ପନ୍ସ, ଗାର୍ଡ଼ିଆନଙ୍କର। ସେମାନେ ଏତେ ଆକ୍ଟିଭ୍ ଅଛନ୍ତି, ପଚାରିଲା ବେଳକୁ ମାନେ ତାଙ୍କର ହଠାତ୍ ରେସ୍ପନ୍ସ ଆସୁଛି। ଭାରି ମାନେ ଦେଖିକି ଖୁସି ଲାଗିଲା ମୋତେ। ଆଉ ଏଇ ଯେଉଁ ସୁଭାଷ ବୋଷ ବା ମଦର ଟେରେସା, ଆମର ମହାତ୍ମା ଗାନ୍ଧୀ ଆଉ ବିଭିନ୍ନ ପ୍ରକାର ଯେତେ ଅଛନ୍ତି ସବୁ ଆମର ବୀରପୁତ୍ର ମାନେ, ମହାପୁରୁଷମାନେ, ସେମାନଙ୍କର ଯେଉଁ ଗେଟଅପ୍ ନେଇକି ଏଠି ଗୋଟେ ନୂଆ ରୂପ ଦେବା, ଏଇଟା ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି।
ଯେଉଁ ପିଲାମାନଙ୍କୁ ଆଗରୁ ବି ଦେଖିଛନ୍ତି, ଏବେ ଦେଖୁଛନ୍ତି, ଭିତରେ କେତେ ରିକଭରି ଆଉ କେତେ ମାନେ ଭିତରେ ଚେଞ୍ଜେସ୍?
ମୁଁ ଭାବିପାରୁନି ଯେ ଏତେ ଜଲ୍ଦି ଏତେ ରିକଭରି ହେଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କିଛି ନା କିଛି କେଉଁଠି କିଛି ଆଶୀର୍ବାଦ ଅଛି, ଯେଉଁଟାକି ଡକ୍ଟର ସ୍ଵାଧୀନ ବାବୁଙ୍କ ମାଧ୍ୟମରେ ଆଜି ସେଇଟା ରିକଭରିଟା ମୁଁ ଆଜି ଦେଖିଲି, ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖିଲେ, ପିଲାଙ୍କୁ ଯାହା ପଚାରିଲେ ତା ରେସ୍ପନ୍ସ କରୁଛନ୍ତି। ସେତିକି ନାହିଁ, 10ଟା ବେଳୁ ଆସି ଦିନ 2ଟା ବାଜିଲାଣି। ଆମେ ତ ଗୋଟେ ଜାଗାରେ ଏତେ ସମୟ ବସିପାରିବାନି, ସେମାନେ ଆଜି ଏନ୍ଜୟ କରିଛନ୍ତି। ସେଲିବ୍ରେସନ୍ କହିଲେ ଅତ୍ୟୁକ୍ତି ହେବନି। ସ୍ୱାଧୀନତା ଦିବସକୁ ଭରପୁର ପାଳନ କରିଛନ୍ତି ସେମାନେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ଵାଧୀନ ବାବୁଙ୍କୁ ଆଉ ତାଙ୍କର ପୁରା ପରିବାର, ତାଙ୍କର ପୁରା ଷ୍ଟାଫ୍ ଟିମ୍କୁ। ଏଇ ଟାଇପ୍ର ମାନେ ସେ ଭାବୁନାହାନ୍ତି ଯେ ଏଇଟା ମୋର ଗୋଟେ ବ୍ରାଞ୍ଚ କ୍ଲିନିକ୍, ମୋ ପରିବାର ଭାବିକି ପିଲାଙ୍କୁ ଏତେ ସମୟ ଦେବା, ଏଇଟା ଛୋଟିଆ ଜିନିଷ ନୁହେଁ।